ଆମ ଚାରିପଟେ ଅନେକ ମଠ ମନ୍ଦିର ରହିଛି, ଆଉ ସେହି ସବୁ ମନ୍ଦିରର କିଛି ନା କିଛି ରହିଛି ମାହାତ୍ମ୍ୟ। ଏମିତି ଏକ ମନ୍ଦିର ରହିଛି ଯେଉଁଠି ମାଙ୍କ ନିକଟରେ ବର୍ଷ ବର୍ଷ ଧରି ଦୀପ ଜଳୁଛି। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, ସେହି ଦୀପଗୁଡ଼ିକ ତେଲ କି ଘିଅରେ ଜଳିନଥାଏ, ସବୁ ଦୀପ ଜଳୁଛି ପାଣିରେ। ଏହି ଘଟଣା ବିଶ୍ୱାସ ନହେଲେ ବି ସମ୍ପୂର୍ଣ୍ଣ ସତ। ମାଙ୍କ ମନ୍ଦିରରେ ରହିଛି ଏହି ଚମତ୍କାରିତା। ଗଡ଼ିଆଘାଟ ଦେବୀ ମାଙ୍କର ମନ୍ଦିର କାଲିସିନ୍ଧ ନଦୀ କୂଳରେ ନିର୍ମିତ ଏହି ମନ୍ଦିରର ମାହାତ୍ମ୍ୟ ହେଉଛି, ଏଠାରେ ଦୀପ ତେଲ ବଦଳରେ ପାଣିରେ ଜଳିଥାଏ। ଏହି ଚମତ୍କାର ଦେଖିବାକୁ ଏଠାକୁ ହଜାର ହଜାର ଲୋକ ଆସିଥାନ୍ତି। ମନ୍ଦିରଟି ମଧ୍ୟପ୍ରଦେଶରେ ଅଗରମାଲୁଆ ନାଲକେଡ଼ା ଗ୍ରାମଠାରୁ ପ୍ରାୟ 15 କିଲୋମିଟର ଦୂର କାଲିସିନ୍ଧ ନଦୀ କୂଳରେ ଥିବା ଗାଡ଼ିଆ ଗାଁ ନିକଟରେ ଅବସ୍ଥିତ। ମନ୍ଦିର ପୂଜାରୀ କୁହନ୍ତି ଯେ ଏଠାରେ ଆଗରୁ ଦୀପ ଜଳିବା ପାଇଁ ତେଲର ବ୍ୟବହାର ହେଉଥିଲା, କିନ୍ତୁ ପ୍ରାୟ 10 ବର୍ଷ ପୂର୍ବେ ତାଙ୍କୁ ମାଙ୍କର ସ୍ୱପ୍ନରେ ଆସି ପାଣିରେ ଦୀପ ଜାଳିବା ପାଇଁ କହିଥିଲେ। ସ୍ୱପ୍ନ ଦେଖିବା ପରଦିନ ପୁରୋହିତ ସକାଳୁ ଉଠି ଯେତେବେଳେ ସେ ନିକଟସ୍ଥ କାଲିସିନ୍ଧ ନଦୀରୁ ପାଣି ନେଇ ଦୀପରେ ପକାଇ ସଳିତାରେ ନିଆଁ ସଂଯୋଗ କଲେ, ତାହା ଜଳି ଉଠିଥିଲା। ତେବେ ଏହି ଚମତ୍କାର ଦେଖି ପୁରୋହିତ ଭୟଭୀତ ହୋଇଯାଇଥିଲେ। ସେ ଏହି ବିଷୟରେ କିଛି ଗ୍ରାମବାସୀଙ୍କୁ ମଧ୍ୟ ଜଣାଇଥିଲେ। ହେଲେ ତାଙ୍କ କଥାକୁ ପ୍ରଥମେ କେହି ବିଶ୍ୱାସ କରିନଥିଲେ, କିନ୍ତୁ ଯେତେବେଳେ ସେମାନେ ନିଜେ ଦୀପରେ ପାଣି ଢାଳି ଜଳାଇଥିଲେ, ସେତେବେଳେ ଘଟଣାର ସତ୍ୟତା ଉପରେ ବିଶ୍ୱାସ କରିଥିଲେ। ଏହି ଚମତ୍କାରିତା ବିଷୟରେ ସବୁଆଡ଼େ ପରିବ୍ୟାପ୍ତ ହୋଇଗଲା। ତେବେ ଏହି ନଦୀ ପାଣିରେ କ'ଣ ଅଛି, କିଭଳି ଜଳୁଛି ଏହି ଅଖଣ୍ଡ ଦୀପ, କ'ଣ ରହିଛି ଏହାର କାରଣ, ଏନେଇ ବହୁ ଗବେଷଣା ପରେ ବି ଏହି ରହସ୍ୟ କେବଳ ରହସ୍ୟ ଭିତରେ ହିଁ ରହିଯାଇଛି। Bureau report, rising Odisha.